ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆସନ୍ତାକାଲି ତୁମମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମର ପ୍ରଥମ ଦିନ। ଆଶା କରୁଛି ତୁମେମାନେ ସମସ୍ତେ ମନ ଦେଇ ପଢ଼ାପଢ଼ି କରୁଥିବ। ଆସନ୍ତାକାଲି ଇଂଲିଶରେ ସମସ୍ତେ 80ରୁ 80 ମାର୍କ ରଖି ପରୀକ୍ଷାରେ A1 ପାଅ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ତୁମମାନଙ୍କ ପାଇଁ ପ୍ରାର୍ଥନା। କାଲି ଏକ୍ଜାମ୍ ପାଇଁ ତୁମମାନଙ୍କ ପାଇଁ କିଛି ଲାଷ୍ଟ ମିନିଟ୍ ଟିପ୍ସ ମୋର ରହିବ। ତ ପିଲାମାନେ, ଯଦି ତୁମ ପାଖରେ ଏବେ ସମୟ ଅଛି, ତେବେ ତୁମେମାନେ ପ୍ରୋଜ୍, ପୋଏମ୍ ଆଣ୍ଡ ଷ୍ଟୋରିର ଟିକେ ଟପିକ୍ ଗୁଡ଼ା ଅତି କମରେ ଥରେ ପଢ଼ିନିଅ। ପଢ଼ିନେଲେ ତୁମମାନଙ୍କର MCQରେ ଭଲ ମାର୍କ ରଖିବାକୁ ସେସବୁ ସାହାଯ୍ୟ କରିବ। ଯଦି ତୁମମାନଙ୍କ ପାଖରେ ଟେଷ୍ଟ ପେପର ଅଛି, ତେବେ ତୁମେ ଗ୍ରାମାର ଚାପ୍ଟରରେ MCQ ଗୁଡ଼ିକ ଦେଖିପାରିବ। ତା ସହିତ ତୁମେମାନେ ଆଜି ରାତିରୁ pen, pencil, rubber, admit card ସବୁ ଯାହା ତୁମର ପରୀକ୍ଷା ପାଇଁ ଆବଶ୍ୟକ ଅଛି, ସବୁ ସଜାଡ଼ି ରଖିନିଅ। ତା ସହିତ ତୁମେମାନେ ପରୀକ୍ଷାକୁ ଯିବା ପୂର୍ବରୁ ମାସ୍କ ଏବଂ ପାଣି ବୋଟଲ ନ ନେବାକୁ ବିଲକୁଲ ଭୁଲିବନି। ଆଉ ମନେ ରଖ, ତୁମମାନଙ୍କର 8ଟାରୁ 9ଟା ଅବଜେକ୍ଟିଭ ବା MCQ କୋଶ୍ଚିନ୍ର ଆନ୍ସର ଦେବ। ତ ଲାଷ୍ଟ ମିନିଟ୍କୁ କେହି ଅପେକ୍ଷା କରିବନି MCQରେ ଗୋଲ ବୁଲେଇବା ପାଇଁ। ତ ତୁମେମାନେ ମଝିରେ ମଝିରେ ଯେଉଁଗୁଡ଼ା କନଫର୍ମ ହେଉଛ ନା, ନିଜେ ଗୋଲ ବୁଲେଇ ନେବ ଏବଂ ଯେଉଁଗୁଡ଼ା ଡାଉଟ୍ସ ରହୁଛି, 5-10 ମିନିଟ୍ ପୂର୍ବରୁ ତୁମେ ତାକୁ କମ୍ପ୍ଲିଟ୍ କରିନେଇଥିବ। ତାପରେ ପିଲାମାନେ, ପ୍ରଥମରୁ ଯେଉଁ 10-15 ମିନିଟ୍ ତୁମ ପାଖରେ ସମୟ ରହୁଛି କୋଶ୍ଚିନ୍ ଦେବା ପରେ ପଢ଼ିବା ପାଇଁ, ତ ସେଇ ସମୟରେ ତୁମେ ଯଦି ଚାହିଁବ, MCQ କିଛି ପଢ଼ି ପଢ଼ି ତାର ଆନ୍ସର ନିଜେ କରିନେଇପାରିବ। ବଟ୍ ତୁମେମାନେ ତୁମମାନଙ୍କର OMRରେ ଗୋଲ ବୁଲେଇବ ନାହିଁ। ଆଉ ତା ସହିତ ତୁମେମାନେ ସମସ୍ତେ ସବଜେକ୍ଟିଭ ପେପରରେ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ସ୍ପେଲିଂ ମିଷ୍ଟେକ୍ ବିଲକୁଲ କରିବନି। କୌଣସି କୋଶ୍ଚିନ୍ ବି ଛାଡ଼ି ଆସିବନି, କାରଣ ତୁମମାନଙ୍କର ନେଗେଟିଭ ମାର୍କ ନାହିଁ। ସେ ଅବଜେକ୍ଟିଭ ହଉ ବା ସବଜେକ୍ଟିଭ ହଉ, କୌଣସି କୋଶ୍ଚିନ୍ ଗୋଟେ ବି ଛାଡ଼ି ଆସିବନି। ଆଉ ତୁମେମାନେ ତୁମମାନଙ୍କର ସ୍ୱାସ୍ଥ୍ୟକୁ ଟିକେ ଗୁରୁତ୍ୱ ଦେବ, କାରଣ ଖରା ଜୋରରେ ହେଉଛି। ଘରୁ ସକାଳୁ ଅଖିଆ ବିଲକୁଲ ଯିବନି, ଖାଇକି ଯିବ, ରାଇଟ୍? ଆଉ ବିଲକୁଲ ବି ଟେନସନ୍ ନେବନି, ଆରାମସେ ଲେଖିବ, ମନ ଖୁସିରେ ଲେଖିବ, ପରୀକ୍ଷା ଭଲ ହେବ। Best of luck, best wishes. Jay Jagannath.